ଆଉ ଦେଖନ୍ତୁ, ଏ ସାର୍ପିର ଲାଇଟ୍ କିଛି ପ୍ରୋବ୍ଲେମ୍ ଦେବାରୁ ଆଉ ଇଏ ଜଳିଲାନି। ଆଉ ୟାର ମୁଁ ଏଇଠି ଗୋଟେ ମୋଟରରେ ସିଷ୍ଟମ୍ କରିଥିଲି। ଦେଖନ୍ତୁ, ଏ ଉପରେ ଦୁଇଟା ତିଣି ଲଗେଇଥିଲି, ଦେଖନ୍ତୁ ଭଲ ଭାବରେ। ଆଉ ତଳେ ଦୁଇଟା ତିଣି ଲଗେଇଥିଲି। ଆଉ ଏ ଘଷିକି ଇଏ ଜଳୁଥିଲା। ଆଉ ଏବେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଆଉ ଟୋଟାଲ୍ ଜଳୁନି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ସାର୍ପି ମିନି ଡିଜେରେ ଖୋଲି ଦେଇଛୁ, କାହିଁକିନା ସାର୍ପି କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ ଦେଖନ୍ତୁ, ଏ ସାର୍ପିର ଲାଇଟ୍ କିଛି ପ୍ରୋବ୍ଲେମ୍ ଦେବାରୁ ଆଉ ଇଏ ଜଳିଲାନି। ଆଉ ୟାର ମୁଁ ଏଇଠି ଗୋଟେ ମୋଟରରେ ସିଷ୍ଟମ୍ କରିଥିଲି। ଦେଖନ୍ତୁ, ଏ ଉପରେ ଦୁଇଟା ତିଣି ଲଗେଇଥିଲି, ଦେଖନ୍ତୁ ଭଲ ଭାବରେ। ଆଉ ତଳେ ଦୁଇଟା ତିଣି ଲଗେଇଥିଲି। ଆଉ ଏ ଘଷିକି ଇଏ ଜଳୁଥିଲା। ଆଉ ଏବେ କ'ଣ ପ୍ରୋବ୍ଲେମ୍ ହେଇଗଲା, ଆଉ ଟୋଟାଲ୍ ଜଳୁନି। ଆଉ ମୁଁ ଏଇଠି ଦେଖିପାରୁଛନ୍ତି, ଏଇଠି ମିନି ଡିଜେ ଥିଲା। ମିନି ଡିଜେ ଉପରେ ସାର୍ପି ଥିଲା ଆଉ ମୁଁ ଖୋଲି ପକେଇଛି। ଆଉ ଦେଖନ୍ତୁ, ଇଏ ତଳେ ଗୋଟେ ମୋଟର ଲଗେଇଥିଲି। ଆଉ ଯେଉଁ ଏଇ ଯେ ଡିଜେ ଲାଇଟ୍ ଥିଲା, ଆଉ ୟାରି ଭିତରେ ଯେଉଁ ମୋଟରଟା ଲାଗିଥିଲା, ମୁଁ ସେଇ ମୋଟରଟା ଲଗେଇଥିଲି। ଆଉ ୟାର ଲାଇଟ୍ ଏଠି ଲଗେଇଥିଲି। ଆଉ ଇଏ ପ୍ରୋବ୍ଲେମ୍ ଦ୍ୱାରା ଆଉ ଜଳୁନାହିଁ, ସେଥିପାଇଁ ମୁଁ ମିନି ଡିଜେରେ ୟାକୁ ଖୋଲି ପକେଇଲି। ପ୍ରଥମେ ୟାର ଲାଇଟ୍ ପରୀକ୍ଷା କରିବା, ଆଉ ଇଏ ଜଳୁଛି ନା ଜଳୁନି ଦେଖିବା। ୟାର ଯେଉଁ ଲାଇଟ୍ ତାର ଏଇଠି ମୁଁ ଫେଭିକ୍ୱିକ୍ ଲଗେଇ ଦେଇଥିଲି। ଆଉ ୟାକୁ ଖୋଲିକି ଆଉ ଇଏ ଲାଇଟ୍ ତାର କାଢ଼ିବୁ। ଆଉ ମିନି ଡିଜେରେ ମୁଁ ଗୋଟେ ଲାଇଟ୍ କାଢ଼ିଛି। ଆଉ ଏଇ ଲାଇଟ୍ରେ ପ୍ଲସ୍ ମାଇନସ୍ରେ ଲଗେଇବା, ଆଉ ସାର୍ପି ଜଳୁଛି ନା ଦେଖିବା, କାହିଁକିନା ସାର୍ପିର ଲାଇଟ୍ ଯଦି କାଟି ଯାଇଥିବ ତାହେଲେ ଜଳୁଥିବନି। ପ୍ରଥମେ ଆମେ ଲାଇଟ୍ଟା ପରୀକ୍ଷା କରିବା, ତାପରେ ମୋଟରଟା ପରୀକ୍ଷା କରିବା କ'ଣ ପ୍ରୋବ୍ଲେମ୍ ଅଛି। ଏଠି ଟିକେ ଧରିବାକୁ ଅସୁବିଧା ହେଉଛି, ଆଉ ମୁଁ ଭଲ ଭାବରେ ଦେଖେଇବି। ଆଉ ଲାଇଟ୍ଟା ଜଳୁଛି ନା ଜଳୁନି। ଜଳିଲାନି। ଲାଇଟ୍ଟା କିଛି ପ୍ରୋବ୍ଲେମ୍ ଦ୍ୱାରା ଆଉ ଜଳୁନାହିଁ, ସବୁ କିଛି ବନ୍ଦ ହେଇଯାଉଛି। ଆଉ ଏ ଲାଇଟ୍ କିଛି ପ୍ରୋବ୍ଲେମ୍ ଅଛି, ଆଉ ଏ ଲାଇଟ୍ଟା ଖରାପ ହେଇଯାଇଛି ବୋଧେ। ଆଉ ପରୀକ୍ଷା କରିବା ମଟରଟା ଘୁରୁଛି ନା ଘୁରୁନି। ଓ ଫେଭିକ୍ୱିକ୍ ଲଗାଇ ଯାଇଥିଲା, ସେଥିପାଇଁ ଆଉ ଇଏ ଆଉ ଏମିତି ଲଗେଇ ଦେଖିବା ଆଉ ଇଏ କାମ କରୁଛି ନା କରୁନି। ଦେଖନ୍ତୁ, ମୋଟର ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଛନ୍ତି। କାହିଁକିନା ମୋଟର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଲାଇଟ୍ଟା ପ୍ରୋବ୍ଲେମ୍ ଥିଲା, ଆଉ ସେ ଲାଇଟ୍ଟା ଚେଞ୍ଜ କରିକି ମୁଁ ଲଗେଇବି, କାହିଁକିନା ଆଜି ହେବନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ୟାକୁ ଆମେ ରଖିଦେବୁ, କାହିଁକିନା ଇଏ ପ୍ରୋବ୍ଲେମ୍ ଅଛି, ଲାଇଟ୍ ପ୍ରୋବ୍ଲେମ୍। ଆଉ ଲାଇଟ୍ ଲଗେଇ ସାରିକି ପୁଣି ୟା ପଛରେ ପୁଣି ଆଉ ସେ କିଣିଟାକୁ ରଖିବା, ଆଉ ଇଏ କିଣିକି ପୁଣି ଆଉ ଭଲ ଭାବରେ ଲଗେଇକି ଆଉ ଭଲ ଭାବରେ ସେ ଘୁରିବ। ଆଉ ଏ ଲାଇଟ୍ଟା ଇଏ ଭିତରେ ରଖିଦେବା।
तुम्ही ने और तुम ही भागने लगे। कोई भरोसा नहीं तुम्हारी जबान में। तुमने जैसे सीना चौड़ा करके ललकारा था मुन्ना, वैसे ही आओ ना मैदान में। और जो तुम्हें बवासीर है, उसका इलाज तो हम ऐसा करेंगे कि सात पुश्ते नपुंसक पैदा होंगी तुम्हारे खानदान में।
सभी डीजे के दीवाने थोड़ा पीछे हो जाएं।
ଆଉ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।